ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସବୁବେଳେ ମନୁଷ୍ୟମାନଙ୍କର ଦ୍ୱନ୍ଦ୍ୱ ଭିତରେ ପର୍ଯ୍ୟବେସିତ କହିବାର। ଡାଉଟ୍ is easy, ବାରମ୍ବାର କହିଛି। ଫେଥ୍ is difficult, ବିଶ୍ୱାସ କଷ୍ଟ। But faith grows if it uses. ତାକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିବ୍ରତ ହେଇପଡ଼ୁଛେ। ଏହି ପରିପ୍ରେକ୍ଷୀରେ କହିବି, ପ୍ରଥମ ଉପସ୍ଥାପନା ଆପଣ ବହୁତ ପସନ୍ଦ କରିବେ, ଦ୍ୱିତୀୟଟା କହିଲେ ବିଚଳିତ ହେଇଯିବେ। Believing everybody is dangerous. ଆପଣ ହସା ଠିକ୍ କହିଲେ ପ୍ରମୋଦ ବାବୁ। ଦ୍ୱିତୀୟଟା ଟିକେ ଶୁଣନ୍ତୁ ଆଜ୍ଞା। Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ଅତ୍ୟନ୍ତ ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବେନି। ତେଣୁ ବିଶ୍ୱାସ ମୂଳେ ଜଗତ। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। ଆପଣ ଦେଖୁଛନ୍ତି ଆଜ୍ଞା, ବିଧାନସଭା, ଲୋକସଭା, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଯେତେବେଳେ ଆସ୍ଥା ହରେଇ ଦିଅନ୍ତି, ଅନାସ୍ଥା ପ୍ରସ୍ତାବ ଆସେ। ସେଥିରେ ବାଣିଜ୍ୟ ବ୍ୟବସାୟ ହୁଏ। ବିଧାୟକଠୁ ଆରମ୍ଭ କରିକି ସାଂସଦ ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବର ଠାରୁ ସମିତି ମେମ୍ବର ପର୍ଯ୍ୟନ୍ତ ସବୁ ଆଜ୍ଞା ଅର୍ଥର ଦେଣ ଦେଣ ଅତି ସ୍ୱଚ୍ଛ ଭାବରେ କୁହନ୍ତି। କିନ୍ତୁ ଅନାସ୍ଥା ପ୍ରସ୍ତାବ କେତେବେଳେ ଆସେ? ଲୋକମାନେ ଯେତେବେଳେ ଆପଣଙ୍କ ଉପରେ ଆସ୍ଥା ହରେଇ ଦିଅନ୍ତି। ଆପଣ କହିପାରିବେ ଆଜ୍ଞା, ଭଗବତ ଗୀତା ଆମେ ବିଶ୍ୱାସ କରୁଛେ, ସମ୍ବିଧାନ ଆମର ଦୈନନ୍ଦିନ ଜୀବନର ପରିଚାଳିତର ଗୋଟେ ସମ୍ବିଧାନ। ଆପଣ ଏକଠୁ ଶେଷ ପର୍ଯ୍ୟନ୍ତ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ଆଜି ପର୍ଯ୍ୟନ୍ତ ଆଜ୍ଞା ସଂଶୋଧନ ହେଇନାହିଁ କି ଏଡ଼ିସନ୍ ହେଇନାହିଁ। କହିବାର ତାତ୍ପର୍ଯ୍ୟ ଆଜ୍ଞା, ସମ୍ବିଧାନ ଗୁଡ଼ାଏ ସଂଶୋଧନ ହେଲାଣି, ନିଜର ସୁବିଧା ଦେଖି, ନିଜର ସଂଖ୍ୟାଗରିଷ୍ଠତା ଦେଖି ଆପଣମାନେ କରୁଛନ୍ତି, କିନ୍ତୁ ଗୀତା ସଂଶୋଧନ ହେଇନାହିଁ ଆଜ୍ଞା, ହେଇନାହିଁ, ହବ ନାହିଁ। ବିଶ୍ୱାସ କାହିଁକି କରୁଛେ ଆମେ? ସବୁ କଥାରେ ଆପଣ ଦେଖିବେ, ଯେଉଁମାନେ କୋର୍ଟ କଚେରୀ ଆଇନଜୀବୀମାନଙ୍କ କଥା କହିବି, ବିଚାରପତିମାନେ ତ କରନ୍ତି ଯେ justice should not be done, justice should appear to be done. Unless otherwise the records, it cannot be taken account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ବିଶ୍ୱାସଯୋଗ୍ୟ ନୁହଁ ବୋଲି କୁହାଯାଉଛି। ଆଜ୍ଞା, ଗୀତାରେ ତ କାହିଁ ଶ୍ରୀକୃଷ୍ଣ ଦସ୍ତଖତ କରିନାହାନ୍ତି, ବିଶ୍ୱାସ କେମିତି କରୁଛନ୍ତି? ବାଇବଲରେ ତ ଯୀଶୁ ଦସ୍ତଖତ କରିନାହାନ୍ତି, କେମିତି ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରୁଛନ୍ତି? କୋରାନରେ ତ ଆଲ୍ଲାହ ଦସ୍ତଖତ କରିନାହାନ୍ତି, ବିଶ୍ୱାସ କେମିତି କରୁଛନ୍ତି? ଇଏ ହେଲା ଆଜ୍ଞା ଆପଣଙ୍କର ଇଚ୍ଛା ଉପରେ ନିର୍ଭର। ଦୁଇଟି ଅକ୍ଷର ଆଜ୍ଞା, ଅନୁସ୍ୱାର ବିସର୍ଗ କୌଣସି ନାହିଁ। ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ କହିପାରିବେ, ଲେଖିପାରିବେ। ଅଶିକ୍ଷିତ ମଧ୍ୟ। ଦୁଇଟି ଅକ୍ଷର ଆଜ୍ଞା, ବନାନ ନାହିଁ। ତାକୁ ଯଦି ଆପଣ ନିୟନ୍ତ୍ରଣ କରିଦେବେ, ଭଗବାନଙ୍କର ନିକଟତର ହେବେ। ପବନ ଠାରୁ ଅତି ବେଗ, ହନୁମାନଙ୍କ ଠାରୁ ଅତି ବେଗ। ଦୁଇଟି ଅକ୍ଷର କ'ଣ ଆଜ୍ଞା? ମ ଆଉ ନ, ମନ। ଗୀତାର ଚତୁର୍ଥ ମାନେ 14 ଅଧ୍ୟାୟରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରାଯାଏ ମନ କାହାକୁ କୁହାଯାଏ। ଏଇ ମନ ଯଦି ଭଲ ଅଛି, ଖରାପ ଜିନିଷ ଭଲ ଲାଗିବ। ମନ ଯଦି ଭଲ ନାହିଁ, ଭଲ ଜିନିଷ ଖରାପ ଲାଗିବ। ମୋର କହିବାର ଏଠି ତାତ୍ପର୍ଯ୍ୟ ହେଲା, ଆପଣ କାହାକୁ ବିଶ୍ୱାସ କରିବେ, ନ ବିଶ୍ୱାସ କରିବେ, ବୈବାହିକ ଜୀବନ ଅତିବାହିତ କଲେ, ଯେହେତୁ କି ହିନ୍ଦୁ ସଂସ୍କୃତି ହିସାବରେ ମୁଁ ଆପଣଙ୍କୁ କହିବି, ଆମର ସଂସ୍କୃତି ଅତ୍ୟନ୍ତ ପ୍ରାଚୀନ। ଆମର ହିନ୍ଦୁ ସଂସ୍କୃତିର ହିନ୍ଦୁମାନେ ଆମ ଦେଶକୁ ଗୋଟେ ପରିବାର ଭାବରେ ବ୍ୟବହାର କରନ୍ତି।
ଲାଭ କ୍ଷେତ୍ର ହିସାବ ନିକାଶ ନଥାଏ, ପରିବାରରେ ହିସାବ ନିକାଶ ନଥାଏ। ପାଶ୍ଚାତ୍ୟ ସଭ୍ୟତାର ଲୋକମାନେ ପୃଥିବୀକୁ ଗୋଟେ ବଜାର ବୋଲି ଭାବନ୍ତି, ବ୍ୟବସାୟ ଆଜ୍ଞା। ସେମାନେ ବଜାର ବୋଲି ଭାବନ୍ତି, ଆମେ ପରିବାର ବୋଲି ଭାବୁଛେ। ବସୁଧୈବ କୁଟୁମ୍ବମ ହିସାବରେ ଆମେ ଚଳିଛେ, କିନ୍ତୁ ଆମେ ପାଶ୍ଚାତ୍ୟ ସଂସ୍କୃତିର ଅନୁପ୍ରାଣିତ ହେବା ଆଦୌ ଉଚିତ ନୁହଁ। ଆପଣ ଦେଖିଲେ ଆଜ୍ଞା, ଆମ ସଂସ୍କୃତି, ଆମ ସଭ୍ୟତା ଏ ଯେଉଁ କରୋନା ପାଇଁ ସମସ୍ତେ ଆଦରିଲେ। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ସବୁବେଳେ ଗୋଟିଏ ଜିନିଷ ଏକ ଦଫା କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇଯାଆନ୍ତୁ। ନିଶ୍ଚିତ ଭାବେ ପ୍ରତ୍ୟେକ ବିପଦରୁ ସେ ରକ୍ଷା କରିବା ନିଶ୍ଚିତ। God is simple, everything else this universe is complex. ଭଗବାନ ହିଁ ସରଳ, ଦୁନିଆରେ ଆଉ ସବୁ ଜିନିଷ ଜଟିଳ ଆଜ୍ଞା। ଆମେ ଭଗବାନଙ୍କୁ ବି ସନ୍ଦେହ କରିଦେଉଛେ କାମ ନ ଆସିଲେ। ତେଣୁ ଆମେ ରାଶିଫଳ କାର୍ଯ୍ୟକ୍ରମ ତଳ ଦେଖିବା। ଇଏ ଆପଣଙ୍କର ଗାଣିତିକ ହିସାବ ନିକାଶ, ପ୍ରତିକାର ପ୍ରତିଷେଧକ ବ୍ୟବସାୟ ହେଉଛି ଆପଣଙ୍କର ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ଭାବ। କହିପାରିବେ କି ଛାତିରେ ହାତ ରଖି କୌଣସି ଭଗବାନ ତାଙ୍କ ପରିବାର ଲୋକମାନେ ହେଲେ ଆମେ ତାଙ୍କର ଅମଙ୍ଗଳ ପାଞ୍ଚିବେ? ନାହିଁ ଆଜ୍ଞା। ଆମର ଆତ୍ମବିଶ୍ୱାସ ନାହିଁ। ଆମେ ଚିତ୍ର ବଦଳେଇ ଦେଉଛେ, କିନ୍ତୁ ଚରିତ୍ର ବଦଳଉ ନାହିଁ। ଏଣୁ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 13ଟି ରାଶି ନାହିଁ ଆଜ୍ଞା। ଆପଣଙ୍କୁ ମୋ କଥା ନାହିଁ, ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଦେଶ ଠାରୁ ବିଦେଶ, ପୃଥିବୀର ଯେତେ ଜନସଂଖ୍ୟା ଅଛନ୍ତି, 13ଟି ରାଶି ନାହିଁ ଆଜ୍ଞା। 12ଟି ରାଶି ଭିତରେ ପର୍ଯ୍ୟବେସିତ ଚିନ୍ତାଧାରା ଗୋଟିଏ, ଗ୍ୟାରେଣ୍ଟିର ଆବଶ୍ୟକତା ନାହିଁ। Life will not give warranty or guarantee, it will give opportunity and possibility. ଆପଣ ଯିବେ ଆଜ୍ଞା ବାହାରକୁ, ଯେଉଁ ଜିନିଷ କିଣିବେ ଗ୍ୟାରେଣ୍ଟି ପଚାରୁଛନ୍ତି, ସେ କଥା ତ ନାହିଁ। ଆପଣ ଯେଉଁ ଘର କରିବେ ବିଚାର ଭାବୁଛନ୍ତି ଆଜ୍ଞା ମୁଁ କିଛି କରିପାରିଲିନି ବୋଲି। Life is temporary, ଅସ୍ଥାୟୀ। Then why want permanent things? କେତେ ଦିନ ରହିବେ? ଯାହାକୁ ଭଗବାନ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହୋଇ ଭଗବାନଙ୍କୁ ସନ୍ତୁଷ୍ଟ କଲା ପରି, ତାଙ୍କର ମୁହଁରେ ଆନନ୍ଦ ଖେଳିଲା ପରି ଯଦି ଆପଣ କାର୍ଯ୍ୟକ୍ରମ ହାତକୁ ନେବେ, ଆପଣ ଦେଖିବେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ଆମେ ରାଶିଫଳ କାର୍ଯ୍ୟକ୍ରମକୁ ତୁଳନାତ୍ମକ ବିଚାରକୁ ନେବା, 12ଟି ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ରବି ମହା। ଇଏ ହିସାବ ନିକାଶ କରିବା ପାଇଁ ଆଜ୍ଞା ଡାକ୍ତର ପ୍ରେସକ୍ରିପସନ୍ କଲା ଔଷଧ କେଉଁ କମ୍ପାନୀରେ ତିଆରି ହେଇଛି, କେଉଁ କମ୍ବିନେସନରେ ଆମେ ଜାଣିବା ଦରକାର ନାହିଁ। ରୋଗ ଭଲ ହେଲା କି ନାହିଁ, ଏକମାତ୍ର ଦଫା କାର୍ଯ୍ୟକ୍ରମ। ଠିକ୍ ସେହିପରି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। Believe in God who believes in you. ଜିଓଡିର ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ୍ କରାଯାଉଛି, କିନ୍ତୁ ମୋର ଅନୁଭୂତିରୁ କହିବି, G for go, O for on, D for duty. Go and duty is equal to God. କର୍ମମୟ ଜୀବନ ହିଁ ଭଗବାନ। କର୍ମ କରିଯାଆନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ପ୍ରତ୍ୟେକ ଜିନିଷକୁ ସେ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। Thermometer will speak the intensity of temperature, neither create the temperature nor create the fever. ଉତ୍ତାପ ସୃଷ୍ଟି କରିବ ନାହିଁ କି ଜ୍ୱର ନାହିଁ ଆଜ୍ଞା। ଆପଣ ଜାଣିଲେ ଔଷଧ ଖାଇବା, ଭଗବାନଙ୍କ ପାଖରେ ଶରଣାପନ୍ନ। ତେଣୁ ମେଷ ରାଶି 1/1 ହଉ, 2/1 ହଉ, 3/1 ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ପଥରେ ଲାଗିବେ। କୌଣସି ପ୍ରକାର ବିପଦ ନାହିଁ, ଆଗକୁ ମାଡ଼ି ଚାଲନ୍ତୁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ବୃଷ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଇଏ ହେଲା ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଦୃଷ୍ଟି ସବୁ ଯିଏ ଯାହାର ପରିବେଷ୍ଟନୀ ଭିତରେ ରହିବାକୁ ପଡ଼ିବ। ତେଣୁ ବୃଷ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଦେଖିବା, ଶିକ୍ଷା, ବୃତ୍ତି, ଆର୍ଥିକ ପରିସ୍ଥିତି, ମାଙ୍ଗଳିକ କାର୍ଯ୍ୟ, ଉଦ୍ୟମରେ ସଫଳତା, ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆତ୍ମବିଶ୍ୱାସ ଶୀର୍ଷ ସୀମାରେ ପହଞ୍ଚେଇବ। ସମସ୍ତଙ୍କର ଶତ୍ରୁ ଅଛି, କାହାର ଶତ୍ରୁ ନାହିଁ ଆଜ୍ଞା। ଶତ୍ରୁ ପାଇଁ ତ ରାମଚନ୍ଦ୍ର ଶ୍ରୀକୃଷ୍ଣ ମର୍ତ୍ତ୍ୟପୁରକୁ ଆସିଲେ କର୍ମଫଳ ଭୋଗିବା ପାଇଁ। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅପରାଧ ହେଇଯାଇଥିଲା ଯେ ରାମ, ତାକୁ ଆମେ ଭଗବାନ କହୁଛେ ପୁରୁଷୋତ୍ତମ ବୋଲି, ସୀତା ବିରହରେ କାନ୍ଦିବେ? ଇଏ ଆପଣଙ୍କ ପାଇଁ ଆଦର୍ଶ। ଆପଣଙ୍କୁ ସେ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଯାହା ସବୁ ଆପଣ ରାମାୟଣ ମହାଭାରତ ଲେଖା ହେଇଛି, ଆପଣମାନେ ଛାଡ଼ି ଦେଉଛନ୍ତି। ଦୁଇଟି ସେଣ୍ଟେନ୍ସ ଶିଖିବାର କିଛି ଆବଶ୍ୟକତା ନାହିଁ। ରାମାୟଣ ମହାଭାରତରେ ଶିଖିବା ଜିନିଷ କିଛି ନାହିଁ। ଆପଣ ମୋତେ ପରିହାସ ବା ଆପଣ ଅଭଦ୍ର ଭାଷାରେ ବି ଗାଳି କରୁଥିବେ ଟିଭି ଦେଖିଲା ବେଳେ। ଯୋଡ଼ିଏ ଜିନିଷ ଶିଖିବେ, ଆମେ କେବଳ ଗୋଟିଏ ଶିଖିଛେ। ରାମାୟଣ କହିଲା ମୁଁ ନେବି ନାହିଁ, ଭରତ କହିଲେ ମୋତେ କଠଉ ଦରକାର, କ୍ଷମତା ଦରକାର ନାହିଁ। କ୍ଷମତା ପାଇଁ ଆଜିକାଲି କନ୍ଦଳ, ହତ୍ୟା, ଆତ୍ମହତ୍ୟା, ବିସ୍ଫୋରଣ, କିନ୍ତୁ କଠଉ ନେଲେ ଆଜ୍ଞା। ନେବି ନାହିଁ ରାମାୟଣରୁ ଶିଖିବା, ମହାଭାରତରୁ ଶିଖିବା, ଦେବି ନାହିଁ। ଦୁର୍ଯ୍ୟୋଧନ କହିଲେ ଇଞ୍ଚେ ମଧ୍ୟ ସୂଚଗ୍ରୀ ବି ଦେବି ନାହିଁ ବିନା ଯୁଦ୍ଧରେ। କିନ୍ତୁ ଆମେ ମହାଭାରତ ଶିଖିଛେ, ନ ଦେବାଟା ଶିଖିଛେ, ରାମାୟଣକୁ ଭୁଲିଗଲାଣି ନ ଦେବାଟା। ସିଏ ନେବି ନାହିଁ, ଦେବି ନାହିଁ, ରାମାୟଣ ମହାଭାରତରେ ଆଉ କିଛି ନାହିଁ। ଏଣୁ ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବି, ଆପଣଙ୍କର ଆଦର୍ଶ, ଆପଣଙ୍କର ତ୍ୟାଗ, ଆପଣଙ୍କର ସହଯୋଗ, ଆପଣଙ୍କର ସହାନୁଭୂତି, ଆପଣଙ୍କର ସମନ୍ୱୟ ଆପଣଙ୍କୁ ଶୀର୍ଷ ସୀମାରେ ପହଞ୍ଚେଇବ। କୌଣସି ଲୋକର କଟୁ ସମାଲୋଚନାକୁ ଭ୍ରୂକ୍ଷେପ କରନ୍ତୁ ନା। ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପୁରସ୍କୃତ ପ୍ରଶଂସିତ ହେବେ। ଯେତେବେଳେ କାମ ଆରମ୍ଭ କରିବେ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ନିଜର ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ପୂର୍ଣ୍ଣାଙ୍ଗ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7 ବାଇ ପୁନର୍ବସୁ ମିଥୁନ। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ ଆଣିଛନ୍ତି ପ୍ରାରବ୍ଧ କର୍ମଫଳ। Everything is pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଆ ପୂର୍ବରୁ ବହୁତ ହନ୍ତସନ୍ତ ହେଇଛନ୍ତି, ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିଛନ୍ତି। ଯେହେତୁ କି ମିଥୁନ ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ସେ 7/3 ପୁନର୍ବସୁ ମିଥୁନ ହଉ, 6/3 ଆର୍ଦ୍ରା ମିଥୁନ ହଉ, 5/3 ମୃଗଶିରା ମିଥୁନ ହଉ, ନିଶ୍ଚିତ ଭାବରେ କଠୋର ପରିଶ୍ରମ ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ମିଥୁନ ରାଶିଠାରୁ ନବମ ଗୃହ ହେଲା କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଲେ ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ତେଣୁ ମୋର ବିନୀତ ଅନୁରୋଧ, ଯେଉଁମାନଙ୍କର 7/3, 6/3, 5/3, ସରକାରଙ୍କର ଆଉ ସରକାରୀ ଚାକିରି ନାହିଁ ଘୋଷଣା କରିସାରିଛନ୍ତି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରିକାଲ ମିଡ଼ିଆରେ। କେବଳ ସ୍ୱୟଂଶାସିତ ଅଟୋନମସ୍ ବଡି ହେଲା ହାଇକୋର୍ଟ, 60ଟି ଅଦାଲତ ଖୋଲିବ। ଏଣୁ ବିଚାର ବିଭାଗରେ ଆପଣ ନିଯୁକ୍ତି ମିଳିବ। ଉଦ୍ୟମକୁ ଜାରି ରଖନ୍ତୁ, ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ୱିଥ୍ ମେରିଟ୍, ୱିଥ୍ ମେରିଟୋରିୟସ୍। ସୌଭାଗ୍ୟବଶତଃ ଶିକ୍ଷାକାରକ ଗ୍ରହ ବୃହସ୍ପତି, ନ୍ୟାୟକାରକ ଗ୍ରହ ଶନି ଏକତ୍ରିତ ଭାବରେ ମକର ରାଶିରେ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଥିବା ଯୋଗୁଁ ଖାଲି ନିଯୁକ୍ତି ନାହିଁ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ମଧ୍ୟ ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ମିଥୁନ ରାଶି ପରେ ଆମେ ଆଲୋଚନା କରିବା କର୍କଟ ରାଶି। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଅତ୍ୟନ୍ତ ଶୁଭ, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଶୁଭ ସ୍ଥାନରେ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ସନ୍ତାନ ସନ୍ତତିମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ତୃଣମୂଳ ସ୍ତରରେ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଦେହ ମନ ସୁସ୍ଥ ରହିବ। ଭୂସମ୍ପତ୍ତି କ୍ରୟ କରିବେ, ଦୂରଯାତ୍ରା କରିବା ପାଇଁ ଯୋଜନା କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁ ହନ୍ତସନ୍ତ ହୋଇ ଆସିଛନ୍ତି ଆଜ୍ଞା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ବର୍ତ୍ତମାନ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବେ। ତ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁ ତର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପୂର୍ବରୁ ଯେଉଁ ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଉଥିଲା, ଠିକ୍ ହୋଇଥିବା ବିବାହ ତାରିଖ ଘୁଚି ଯାଉଥିଲା, ଯେହେତୁ କି ସମୟ ଅତ୍ୟନ୍ତ ଶୁଭ, ଗୁରୁ ଶୁଦ୍ଧି ରହିଛି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ନିର୍ବନ୍ଧ, ନେଗୋସିଏସନ୍, ମ୍ୟାରେଜ, ବିବାହ ତାରିଖ ଧାର୍ଯ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ ଘରେ ବାହାରେ, ଇନ୍ସ ଆଣ୍ଡ ଆଉଟ୍ସ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବା ଯୋଗୁଁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେଟ୍ ସହିତ ଅନଲାଇନରେ ହେଲେ ମଧ୍ୟ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରିବେ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ କି ଭେଷଜ, ମେଡ଼ିସିନ, ନର୍ସିଂ ହୋମ୍ ସହିତ ସଂଶ୍ଳିଷ୍ଟ, ଔଷଧ କ୍ରୟ ବିକ୍ରୟରେ ସଂଶ୍ଳିଷ୍ଟ, ଚିକିତ୍ସାରେ ସଂଶ୍ଳିଷ୍ଟ, ଜଟିଳ ସମସ୍ୟାର ସରଳ ସମାଧାନ ବାହାର କରିଥିବା ଯୋଗୁଁ ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଅସ୍ତ୍ର ଉପଚାରରେ ସଫଳତା ମିଳିବ, ଆଶାଠାରୁ ଅଧିକ ଉପାର୍ଜନ ମଧ୍ୟ କ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେବେ, ଏଥିରେ ଦ୍ୱିମତ ନାହିଁ, କିନ୍ତୁ କ୍ଷଣକୋପି କ୍ଷଣକ ପାଇଁ, short temper for short while। ଯେହେତୁ କି ବୃହସ୍ପତି ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ କ୍ଷଣକୋପି ହେଲେ ମଧ୍ୟ ନିଜର ସ୍ୱାର୍ଥ ଅର୍ଥକୁ ଦୃଷ୍ଟିରେ ରଖି ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ଖାପ ଖୁଆଇ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ ପରିବହନ କ୍ଷେତ୍ରରେ ଅର୍ଥ ବିନିଯୋଗ କରି ଆଶାଠାରୁ ଅଧିକ ଲାଭ କରିବେ। ଯେଉଁମାନେ ରିଏଲ୍ ଏଷ୍ଟେଟ୍ ବିଜନେସ୍ କରି ଆସୁଥିଲେ, କ୍ଷତିର ସମ୍ମୁଖୀନ ହୋଇଥିଲେ, ତାର ପୁନରୁଦ୍ଧାର ହେବ। ବହୁମାତ୍ରାରେ ଋଣ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ଯେଉଁ ନକ୍ଷତ୍ର ହଉନା ହନ୍ତସନ୍ତ ହୋଇ ଆପଣ ଇତସ୍ତତ ହେଇଯାଇଥିଲେ ଆଜ୍ଞା, ଆପଣ ବିଶ୍ୱାସ କରୁନଥିଲେ। ମୁଁ କହୁଥିଲି 2 ବର୍ଷ ହେଲା, କ୍ଷମା ବି ମାଗୁଥିଲି। ବର୍ତ୍ତମାନ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ଆପଣ ମନେ ରଖୁନାହାନ୍ତି, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଆପଣଙ୍କ ରାତ୍ର କୃଷ୍ଣପକ୍ଷର ଅନ୍ତ ଘଟିଛି, ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି। ଏଣୁ ନିଶ୍ଚିତ ଭାବେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କର୍ମକ୍ଷେତ୍ରରେ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବେ। ସରକାରୀ ଦିବାସ୍ୱପ୍ନ ଦେଖନ୍ତୁ ନା, ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଅନୁଯାୟୀ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସର ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/1 ଧନିଷ୍ଠା ମକର। ମକର ରାଶି ବ୍ୟକ୍ତି ବିଶେଷ ମାନେ ଅତି ଚତୁର ଆଜ୍ଞା। ଆପଣମାନେ କୁହନ୍ତି ମୁଁ ଧୂର୍ତ୍ତ ବୋଲି ସବୁବେଳେ କୁହେ। କହିବାର ଅର୍ଥ ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ସ୍ଥଳଚର, ସବୁ କ୍ଷେତ୍ରରେ ଦୁଇ ମତ ଆଜ୍ଞା। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ପରିସ୍ଥିତି ସହିତ ଖାପ ଖୁଆଇ ଚଳିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ମଧ୍ୟ ଅତି ଚତୁରତା। ଶାସକ ଦଳରେ ରହି ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ପ୍ରଶାସନିକ ସ୍ତରରେ ରହି ସାମ୍ବାଦିକ ଠାରୁ ଆରମ୍ଭ କରି ମିଡ଼ିଆ ସହିତ ସୁସମ୍ପର୍କ ରଖ କରି କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରି ପଦୋନ୍ନତ ରାସ୍ତାକୁ ସରଳ ସୁଗମ କରିଦେବେ। ଅର୍ଥ ସମର୍ଥର କାରଣ ହେବ। ସ୍ଥିତି ସୁଦୃଢ଼ ରହିବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। କୁମ୍ଭ ମାନେ ଆପଣ ଦେଖୁଛନ୍ତି ମାଠି ଆଜ୍ଞା, ଗଭୀରତା ମାପି ପାରିବେନି ଆଜ୍ଞା। ଅଳ୍ପ କହିବେ, ବହୁତ ଲୁଚେଇବେ। କିନ୍ତୁ ସୌଭାଗ୍ୟବଶତଃ ପ୍ରଭୁଙ୍କର ଆଶୀର୍ବାଦରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବହୁ ଦିନ ଧରି ଯେଉଁ ହନ୍ତସନ୍ତ ହୋଇ ଅହେତୁକ ବିଳମ୍ବ ସୃଷ୍ଟି ହୋଇ ଘରର ପୂର୍ଣ୍ଣାଙ୍ଗ ଅବସ୍ଥା ଆସିନଥିଲା, ପୂର୍ଣ୍ଣାଙ୍ଗ ହେବା ସୁନିଶ୍ଚିତ। ତାରିଖ ମଧ୍ୟ ମୁଁ କହିବି ଯେ ଯେହେତୁ କି ଆପଣଙ୍କର 26 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ୁଛି, ନଭେମ୍ବର 26, 27 ଗୃହ ପ୍ରବେଶ ରହିଛି, ଡିସେମ୍ବର 1 ଠାରୁ 11 ତାରିଖ ରହିଛି। ଏଣୁ ଘର କାମ ସମ୍ପୂର୍ଣ୍ଣ କରି ଏହି ସମୟ ସୀମା ମଧ୍ୟରେ ଗୃହ ପ୍ରବେଶ କରିବା ମଧ୍ୟ ନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଆଧୁନିକ ଗୃହ ଉପକରଣ ଖରିଦ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ରହିଲା ଶେଷ ରାଶି ମୀନ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର। 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଦେବଗଣ, ଜନ୍ମବେଳକୁ ବୁଧ ମହାଦଶା। ମୀନ ପରି ହେବେ ଆଜ୍ଞା, ମାଛ କାର ନ ଖାଇ ଜଗତ ବୈରୀ। ଆପଣ ଦୁନିଆ ଲୋକଙ୍କୁ ସାହାଯ୍ୟ କରିବେ, ସାହାଯ୍ୟପ୍ରାପ୍ତ ବ୍ୟକ୍ତି ତୁମ୍ଭଠାରୁ ନେଇଥିବା ଅର୍ଥ ସେମାନେ ହିଁ ଆପଣଙ୍କୁ ଶତ୍ରୁତା ଆଚରଣ କରିବେ। ବ୍ୟତିବ୍ୟସ୍ତ ହେବେନି ଆଜ୍ଞା। Believe in God who believes in you. When the God is for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ମନୁଷ୍ୟ କିଛି କ୍ଷତି କରିପାରିବ। ତେଣୁ ମୀନ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଯେଉଁ ଅଂଶଧନ ବ୍ୟବସାୟରେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ଆଶ୍ଚର୍ଯ୍ୟଜନକ ଭାବରେ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ। ଅଧିକ ଉପାର୍ଜନ କରିବା ପାଇଁ ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଆକାଶ ଛୁଆଁ ଦରଦାମ ମୁଲାକାତ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।